ହାଇ ଫ୍ରେଣ୍ଡ, ମୁଁ ସୁଶ୍ରୀ। ଆଜି ଆମେ କଥା ହେବା ଇଲେକ୍ଟ୍ରୋନିକ୍ ବାଇକ୍ ବିଷୟରେ। ଭାରତରେ 28 ଅଗଷ୍ଟକୁ ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବାଇକ୍ ବା ଇଲେକ୍ଟ୍ରୋନିକ୍ ରିଭୋଲ୍ଟ RV 400 bike launch ହେବାକୁ ଯାଉଛି। ଯଦି ଆପଣ ବି ନୂଆ ବାଇକ୍ କିଣିବାକୁ ଭାବୁଛନ୍ତି, ଏ ବାଇକ୍ ଆପଣଙ୍କ ପାଇଁ ବେଷ୍ଟ ଚଏସ୍ ହୋଇପାରେ। ଆସନ୍ତୁ, ବାଇକ୍ ବିଷୟରେ ଡିଟେଲ୍ସରେ ଜାଣିନେବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପରଫର୍ମାନ୍ସର କଥା ହେବା ତ କମ୍ପାନୀର ଦାବି କି ଫୁଲ୍ ଚାର୍ଜ କଲେ ବାଇକ୍ 156 କିଲୋମିଟର ଯାଇଥାଏ। ବ୍ୟାଟେରୀ 4 ଘଣ୍ଟାରେ ଫୁଲ୍ ଚାର୍ଜ ହୋଇଥାଏ। ଏ ବାଇକ୍ର ଖାସିୟତ ଏହା କି ଯେ ଏହା 15 ଏମ୍ପିୟର ପ୍ଲଗ୍ ପଏଣ୍ଟରେ ଚାର୍ଜ ହୋଇଥାଏ ଆଉ ଇଲେକ୍ଟ୍ରିକ୍ ବାଇକ୍ 85 କିଲୋମିଟର ସ୍ପିଡ଼ରେ ଚାଲିଥାଏ। ଫିଚର୍ସର କଥା ହେବ ତ ବହୁ କନେକ୍ଟିଭିଟି ଫିଚର୍ସ ରହିଛି, ଯେମିତିକି 4G LTE SIM ଦିଆଯାଇଛି, ଯେମିତି ଏ ବାଇକ୍ରେ ସବୁ ଇଣ୍ଟରନେଟ୍ରେ ଚାଲିବା ବାଲା ଫିଚର୍ସ କାମ କରେ। ଏହା ସହ ଏ ବାଇକ୍ର 4 MP loaded sound ଦିଆଯାଇଛି, ଯାହାଦ୍ୱାରା ଆପଣ ନିଜ ପସନ୍ଦର ସାଉଣ୍ଡ ସିଲେକ୍ଟ କରିପାରିବେ। ଆମେ ଆପଣଙ୍କୁ କହି ରଖୁଛୁ କି ରିଭୋଲ୍ଟ ମୋଟର ଏ ବାଇକ୍କୁ ସର୍ବପ୍ରଥମେ ଦିଲ୍ଲୀରେ ଲଞ୍ଚ କରିବ ଆଉ 4 ମାସ ପରେ ଏ ବାଇକ୍ ବିକ୍ରି ପାଇଁ ଅହମ୍ମଦାବାଦ, ନାଗପୁର, ହାଇଦ୍ରାବାଦ, ପୁନେ, ବେଙ୍ଗଲୁରୁ, ଚେନ୍ନାଇରେ ବି ଆରମ୍ଭ କରିଦିଆଯିବ। ବାଇକ୍ର ପ୍ରାଇସ୍ର କଥା ହେବା ତ ଅନୁମାନ 1 ଲକ୍ଷ ପାଖାପାଖି ହୋଇପାରେ। ରିଭୋଲ୍ଟ RV 400 booking Delhi, ପୁନେରେ ଆରମ୍ଭ ହୋଇସାରିଛି। କେବଳ 11,000 ଦେଇ ଆଜି ହିଁ ବୁକିଂ କରିପାରିବେ।